ଜନ ସାଇବର ଠକାମି ବଢ଼ି।
ସାଇବର ସଚେତନତାକୁ ନାଚ ଗୀତ ମାଧ୍ୟମରେ ଜଣାଇଲେ ବ୍ରହ୍ମବରଦା ଓ ଧର୍ମଶାଳା ପୋଲିସ। ଧର୍ମଶାଳା ଓ ବ୍ରହ୍ମବରଦା ପୋଲିସ ଦ୍ୱାରା ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏକରେ କିପରି ସାଇବର ଅପରାଧରୁ ସୁରକ୍ଷିତ ରହିବେ, ସୋସିଆଲ ମିଡ଼ିଆ ବ୍ୟବହାର କ୍ଷେତ୍ରରେ ସତର୍କତା, ପିଲାଙ୍କୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରଖିବେ, ଆର୍ଥିକ କାରବାର ସମୟରେ ସତର୍କ ରୁହନ୍ତୁ, ଅନଲାଇନ୍ ସପିଂରେ ସତର୍କତା ଓ କେୱାଇସି, ଆଧାର, ପାନ୍ ସମ୍ବନ୍ଧିତ ଠକେଇ, ସର୍ଚ୍ଚ ଇଞ୍ଜିନିୟରିଂ ବ୍ୟବହାର ଠକେଇ, ନିଯୁକ୍ତି ଠକେଇ ଓ ଲୋନ୍ ଆପ୍ ଠକେଇ, ମ୍ୟାଟ୍ରିମୋନିଆଲ ବା ଆପ୍ ବା ଉପହାର ଠକେଇ, ଅଜଣା କଲ୍, ସିମ୍ ସ୍ୱାପ୍ ଠକେଇ ଓ ଟାଟା ଟାୱାର ବସାଇବା ନାମରେ ଠକେଇ, ଓଏଲ୍ ଏକ୍ସଚେଞ୍ଜ ଫ୍ରଡ୍ ଠକେଇ। ସାଇବର ଅପରାଧ ରୋକିବା ପାଇଁ ସାଧାରଣ ଜନତାଙ୍କର ସଚେତନତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଧର୍ମଶାଳା ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ସାଧାରଣ ଲୋକଙ୍କୁ ସାଇବର ଅପରାଧକୁ ରୋକିବା ବିଷୟରେ ଅବଗତ କରାଇଥିଲେ ଧର୍ମଶାଳା ପୋଲିସ ଅଧିକାରୀ ତପନ କୁମାର ନାୟକ ଏବଂ ବ୍ରହ୍ମବରଦା ମହାବିଦ୍ୟାଳୟରେ ଶିକ୍ଷକ ଓ ବ୍ରହ୍ମବରଦା ଥାନା ଅଧିକାରୀ ସାଇବର ଅପରାଧକୁ ରୋକିବା ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ।
ମୁଁ ବ୍ରହ୍ମବରଦା ଥାନାରେ ମୁଁ ଆଇଆଇସି ଅଛି। ଆଜିର କାର୍ଯ୍ୟକ୍ରମ ହେଉଛି, ଆମର ଯେଉଁ ସାଇବର ଅପରାଧ ହେଉଛି, ଲୋକମାନଙ୍କ ଅଜାଣତରେ ହେଇଯାଉଛି, ତେଣୁ ସେଇ ପ୍ରକାର ସଚେତନତା ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସବୁ ଜିଲ୍ଲାରେ ହେଉଛି, ସବୁ ଥାନାମାନଙ୍କର ହେଉଛି। ଥାନାରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଯେଉଁଠି ଜନସମାବେଶ ହେଉଛି, ଯେଉଁ ଅଧିକ ହେଉଛି, ସେଇ ଜାଗାମାନଙ୍କ ସଚେତନତା ଦିଆଯାଉଛି।
ସାଇବର ରଥ ଯେଉଁ ଆସିଛି ଜିଲ୍ଲା ସାରା
ଲୋକମାନଙ୍କର ନିଶ୍ଚିତ ଭାବରେ ଗୋଟେ ଉପକାର ହେବ। ଲୋକମାନେ ସଚେତନ ହେଲେ ସାଇବର ଅପରାଧକୁ ରୋକି ହେବ। ଏଇଟା ଗୋଟେ ବଡ଼ କଥା। ସଚେତନତା ଯେତେ ଅଧିକ ହେବ, ନିଶ୍ଚିତ ଭାବରେ ସେତେ ଆମେ ଉପକାର ହେବା।
ବର୍ତ୍ତମାନ ଆମ
ଅଜଣା କଲ୍କୁ ରିସିଭ୍ କରନ୍ତୁନି କିମ୍ବା ଅଜଣା ଲୋକକୁ ନିଜର କୌଣସି ତଥ୍ୟ ଦିଅନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣଙ୍କ ଉପକାର ହେବ। ଧନ୍ୟବାଦ।
ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମାଜକୁ ଏହି ବାର୍ତ୍ତା ଦେଉଛି ଯେ ସାଇବର ସଚେତନତା ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ, ସାଇବର ଅପରାଧ ବିଷୟରେ ସମସ୍ତେ ଅବଗତ ହୁଅନ୍ତୁ, ଯାହାଫଳରେ ବର୍ତ୍ତମାନ ଡିଜିଟାଲ ୱାର୍ଲଡ଼ରେ ଆମେ ଯେଉଁ ପାଦ ଥାପିଛନ୍ତି, ସେ ୱାର୍ଲଡ଼ର ଆଭିମୁଖ୍ୟ ଲକ୍ଷ୍ୟ ସଫଳ ହେବ। କାରଣ ବର୍ତ୍ତମାନ ସାଇବର ସଚେତନତା ହେଉଛି ନିଡ଼୍ ଅଫ୍ the hour.
ଦିନ ଶୁଣ ଶୁଣ ଭାଇ ଭଉଣୀ, ଶୁଣ ଗୁରୁଜନ, ସାଇବର ଠକାମି ବଢ଼ି ଦିନକୁ ଦିନ। ନାନା ଲୋଭ ଦେଖାଇ ଯେ ମେସେଜ କରନ୍ତି, ତାଙ୍କ କଥାରେ ହଁ ମାରିଲେ ଟଙ୍କା ସବୁ ଲୁଟନ୍ତି। ବ୍ୟାଙ୍କ ମାନଙ୍କ ସାଥେ ଆମ ଓଡ଼ିଶା ପୁଲିସ କରନ୍ତି ଆମ ପାଖକୁ ଆସି। ହେବା ଯଦି ସଚେତନ, ନଥିବ ଭୟ, ଖୁସିରେ ବିତିବ ଦିନ, ହୋଇବ ଜୟ। ସେହି ପ୍ରୟାସ ରଖି ଆମେ କରୁ ନାଚ ଗୀତ। ସଚେତନ ହେଲେ ଠକାମିରୁ ହେବା ଆମେ ବଞ୍ଚିତ। ଏଇ ମନ କର୍ଣ୍ଣ ଏହି କଥା ଶୁଣୁଥିବେ, ସତର୍କ ରହିବେ ଠକାମିରୁ।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରସେପ।